ଜଳବନ୍ଦୀ ଅବସ୍ଥାରୁ ମିଳୁନି ନିସ୍ତାର। ସହରୀ ବନ୍ୟାରେ ଉବୁଟୁବୁ ବାଲେଶ୍ୱର। ବାଲେଶ୍ୱରର ପିଛା ଛାଡୁନି ଜଳବନ୍ଦୀ ସ୍ଥିତି। କୃତ୍ରିମ ବନ୍ୟାରେ ଫସୁଛନ୍ତି ସହରବାସୀ। ଗୋଟିଏ ମାସରେ ଚାରିଥର ବୁଡ଼ିଲାଣି ସହର। ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଘରେ, ରାସ୍ତାରେ, ହୋଟେଲ, ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ପାଣି। କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ଲୋକେ। ଏପରିକି ପିଲାମାନେ ନିୟମିତ ସ୍କୁଲ ଯାଇପାରୁନାହାନ୍ତି। ପାନୀୟ ଜଳ ପାଇବାରେ ବି ସମସ୍ୟା ଦେଖାଦେଇଛି। ନାଳ ନର୍ଦ୍ଦମା ପାଣିରେ ଉବୁଟୁବୁ ହୋଇ ଲୋକେ ଅସୁସ୍ଥ ହେଲେଣି। ପାଣି କମିବାର 2-4 ଦିନ ନ ଯାଉଣୁ ପୁଣି ଜଳବନ୍ଦୀ ଅବସ୍ଥା। ଫଳରେ ଲୋକେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଆସବାବପତ୍ର, ଟିଭି, ଫ୍ରିଜ୍, ଚାଉଳ, ସଉଦା ସବୁକିଛି ଓଦା। ଏପରିକି ପିଲାଙ୍କ ବହି ମଧ୍ୟ ନଷ୍ଟ ହୋଇଯାଇଛି।
ଜିନିଷପତ୍ର ବହୁତ କ୍ଷତି ହେଲା। ଫ୍ୟାନ୍, ଟିଭି ଆଉ ଚାଉଳ ପତ୍ର, ଆମର ପନିପରିବା থেকে ନେଇକି ମାନେ ଖାଇବା ଜିନିଷ ପର୍ଯ୍ୟନ୍ତ ଆମର ନଷ୍ଟ ହେଇଗଲା। ଆମେ ମାନେ ଖାଇବା ବିନା ଆମେ ହଇରାଣ ହେଇଗଲୁ। ଆମେ ଭାବିଥିଲୁ ନାଇଁ ଯେ ଏମିତି ହବ କହି। ସହର ଭିତରେ ଆମେ ଜାଣିଥିଲୁ ଯେ ମଫସଲ ଜାଗାରେ ସେଇଗୁଲାରେ ମାନେ ହବ କହିକି ସେଇଟା ଭାବିଥିଲୁ। ଆଉ ଦେଖିଲା ବେଳେ ଏଇଟା ତ ପାଣିରେ ଆମେ ବନ୍ୟାରେ ଭାସୁଛେ।
ସେ ତ ବର୍ଷା ଦିନ ଆରମ୍ଭ ହେଲା ମାତ୍ରେ ଆମର ପାଣି ଭିତରେ ପୁରା ବୁଡ଼ିକି ରହୁଛି ସବୁ। ଶିଉଳି ବି ଲାଗିଯାଉଛି। ପ୍ରାୟ ସମସ୍ତେ ଖସରା ଖାଇ ପଡୁଛନ୍ତି। ଛୋଟ ଛୋଟ ଛୁଆ ଯାକ ଗଲାବେଳକୁ ପଡ଼ିଯାଉଛନ୍ତି। ଟାଉନ ପ୍ଲାନିଂରେ ଘର କରିକି ଯଦି ଆମେ ଏମିତି ହଇରାଣ ହେବା, ତାହେଲେ ଆଉ ଲାଭ କ'ଣ ଏଇ ଟାଉନ ଭିତରେ ଘର କରିକି? ଗାଁ ଭିତରେ ତ ଆହୁରି ଭଲରେ ରହୁଛନ୍ତି।
ଲୋକଙ୍କ ଅସନ୍ତୋଷ ଆନ୍ଦୋଳନରେ ପରିଣତ ହେଲାଣି। ଲୋକେ ରାସ୍ତାରୋକ କରି ପ୍ରତିବାଦ ମଧ୍ୟ ଜଣାଇଲେଣି। କିନ୍ତୁ ସ୍ଥାୟୀ ସମାଧାନର ବ୍ୟବସ୍ଥା ହୋଇପାରିନାହିଁ। ଡ୍ରେନ୍ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ହେଉଛି, ହେଲେ କାର୍ଯ୍ୟକାରୀ ହୋଇପାରୁନି। ଫଳରେ ଯନ୍ତ୍ରଣା ଭୋଗୁଛନ୍ତି ସହରବାସୀ। ଅପରପକ୍ଷରେ ସହରର ପ୍ରାକୃତିକ ନାଳ ଅବରୋଧ ହୋଇଥିବାରୁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀ ଅବସ୍ଥାର ମୁକାବିଲା କରିବା ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ୟାର ସମାଧାନ ପାଇଁ କେତେକ ଟାର୍ଗେଟେଡ୍ ଅଞ୍ଚଳ ପାଇଁ ଆମେ ଅଲରେଡ଼ି ଡିପିଆର୍ ଯାଇଥିଲା ଏବଂ ତାହା ମଧ୍ୟ ଆପ୍ରୁଭ୍ ହେଇକି ଆସିଛି। ତା ବହୁତ କମ୍ ଦିନରେ ମଧ୍ୟ କେତେକ ଅଞ୍ଚଳ ପାଇଁ କାମ ଆରମ୍ଭ ହେବ। ଆଉ କେତେକ ଅଞ୍ଚଳ ପାଇଁ ମାନେ ପ୍ଲାନ୍ କରାଯାଉଛି କ'ଣ କ'ଣ କରାଯିବ।
କୃତ୍ରିମ ବନ୍ୟା। ଅସରାଇ ବର୍ଷା ହେଲେ ରାସ୍ତାରେ ପାଣି, ଲୋକଙ୍କ ଘରେ ପାଣି। 24 ଘଣ୍ଟା ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ରାସ୍ତାରୁ ପାଣି ଶୁଖୁନି ବା ଲୋକଙ୍କର ଦୁର୍ଦ୍ଦଶା କମୁନି। ଟାଉନ ପ୍ଲାନିଂରେ ଘର କରିଛନ୍ତି, ତେବେ ଏଇ କୃତ୍ରିମ ବନ୍ୟା ପାଇଁ କିଏ ଦାୟୀ ଆଉ ଏ କୃତ୍ରିମ ବନ୍ୟାରୁ କେବେ ମୁକୁଳିବେ ସହରବାସୀ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।